ଡାବୁଗାଁରେ ବିଜୟ ମୁକୁଟ ପିନ୍ଧିଲେ ବିଜେଡି ପ୍ରାର୍ଥୀ ମନୋହର ରନ୍ଧାରୀ। କଂଗ୍ରେସର ଭୁଜବଳ ମାଝୀଙ୍କୁ 7392 ଭୋଟରେ ହରାଇ ବିଜୟ ଲାଭ କରିଛନ୍ତି। ଦୁଇ ଦୁଇ ଥର ଜିତିଥିବା କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇଛନ୍ତି ରନ୍ଧାରୀ।
ଡାବୁଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ମା ବାପା ଭାଇମାନଙ୍କୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ବିଶେଷ କରି ମୋର ସମସ୍ତ କର୍ମକର୍ତ୍ତା, ସମସ୍ତ ଜନସାଧାରଣ ଯେଭଳି ଭାବରେ ମୋତେ ଆଶୀର୍ବାଦ କରିଛନ୍ତି, ଯେଉଁ ଆଶା ଭରସା ରଖିଛନ୍ତି ସେ ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆପଣମାନେ ଜାଣିଛନ୍ତି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଯେଉଁ ଆଶା ଭରସା ରଖି ଜନସାଧାରଣ ଆଶୀର୍ବାଦ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ସେ ଅଞ୍ଚଳର ବିକାଶ କରିବୁ ଏବଂ ସମସ୍ତ ଜନସାଧାରଣଙ୍କୁ ସମସ୍ତ ମୌଳିକ ସୁବିଧା ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।
ସେପଟେ ସମ୍ବଲପୁରରେ ଭାରତୀୟ ଜନତା ପାର୍ଟିର ବାଜିମାତ। ବିଜେଡି ପ୍ରାର୍ଥୀ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ହରାଇ ବିଜୟୀ ହୋଇଛନ୍ତି ଜୟନାରାୟଣ ମିଶ୍ର। 4000 ଅଧିକ ଭୋଟରେ ଆଗୁଆ ରହି ବିଜୟୀ ହୋଇଛନ୍ତି ଜୟନାରାୟଣ।
ସମ୍ବଲପୁର ଜନତାକୁ ସବୁ ଶ୍ରେୟ ଦଉଛି, ସମ୍ବଲପୁର ଜନତାକୁ ଦଉଛି। ବାକି ଯେନ୍ଟା ରହିଲା, ମୋର ନେତା ନରେନ୍ଦ୍ର ମୋଦି, ମୋର ନେତା ଧର୍ମେନ୍ଦ୍ର ପ୍ରଧାନ, ସମସ୍ତଙ୍କୁ ଶ୍ରେୟ ଦଉଛି।
ଆଗାମୀ ଦିନରେ କାଣା ଲକ୍ଷ୍ୟ ରହିବା ସମ୍ବଲପୁର ବିକାଶ ଲାଗି?
ସମ୍ବଲପୁରକୁ ଗୋଟେ ସୁନ୍ଦର ସହର ହିସାବରେ ଗଠନ କରିବୁ ଆଉ ଲୋକଙ୍କର ଆକାଂକ୍ଷା ପୂରଣ କରିବା ଲାଗି ଜନପରାମର୍ଶଦାତା କମିଟି ମାନେ ତିଆରି କରିବୁ। ସେ କମିଟି ଅନୁସାରେ ଆମେ ତାଙ୍କର କାମ।
ବହୁତ ପ୍ରକଳ୍ପ ଯେନ୍ଟା ଅଧୁରା ରହିଛି, ଯେନ୍ଟା ସମ୍ବଲପୁର ବାସୀଙ୍କ ଲାଗି ବହୁତ ଅସୁବିଧାର କାରଣ ବି ହେଉଛି, ତ କେମିତି କି ତାକେ ପୁରା କରାବା କାଣା?
ନିଶ୍ଚୟ ପୁରା କରବା। ସେଟା ଯେନ୍ଟା ରାଜ୍ୟ ସରକାରର କଥା ରାଜ୍ୟ ସରକାର କରବା, ଯେନ୍ଟା କେନ୍ଦ୍ର ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ାକ କେନ୍ଦ୍ର ସରକାରର ସହଯୋଗରେ କରବା।
ଏସବୁ ବୋଲେ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଆପଣଙ୍କର 36 ଆଙ୍କଡ଼ା ରହିଛି, ତ ଏଥର କେମିତି ବିକାଶ ଲାଗି କେତେ?
36 ଆଙ୍କଡ଼ା ନାଇଁ, କଥା ହେଲା ଯେନେ ସମ୍ବଲପୁରର ସ୍ୱାର୍ଥ ରହିବା, ମୁଁ କେନ୍ସି ଆଙ୍କଡ଼ା ଫାଙ୍କଡ଼ା ନାଇଁ ଦେଖେ। ମୁଁ ସମ୍ବଲପୁର ବିକାଶର କଥା ଚିନ୍ତା।
ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ବିଜୟୀ। ବିଜେଡି ପ୍ରାର୍ଥୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କଠାରୁ 7101 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି।
ଉତ୍ସାହିତ ଅଛି, ଦେବଗଡ଼ ଜିଲ୍ଲା ବି ବାସୀ ବି ଉତ୍ସାହିତ ଅଛନ୍ତି। ଦେବଗଡ଼ବାସୀଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ବିଶ୍ୱାସ ଭରସା ମୋ ପ୍ରତି ଅଛି ଆଉ ଆଗାମୀ ଦିନରେ ତାଙ୍କର ଭରସା ଅଛି ଯେ ମୁଁ ତାଙ୍କ ପାଇଁ ତାଙ୍କର ସମସ୍ୟା, ଯେଉଁ ଗାଁ ଗହଳିରେ ଆଜି ସମସ୍ୟା ଆଜି ସମାଧାନ କରିପାରିବି ଆଉ ତାଙ୍କର ଆଜି ଦେବଗଡ଼ ଜିଲ୍ଲାର ବିକାଶ କରିପାରିବି। ପିଇବା ପାଣିଠୁ ଆରମ୍ଭ କରିକିରି ଆଜି ଦେବଗଡ଼ ଜିଲ୍ଲାରେ ଜମିକୁ ଜଳର ବ୍ୟବସ୍ଥା ହେଇପାରିନାହିଁ। ଲିଫ୍ଟ ପଏଣ୍ଟ ଗୁଡ଼ାକ ଆଜି ସବୁ ପଡ଼ିଛି, ଭାଙ୍ଗିକି ପଡ଼ିଛି, ସେଗୁଡ଼ାକ କାମ ହେଇପାରିନାହିଁ। ତା ବାହାରେ ଆପଣଙ୍କର ଦେବଗଡ଼ ଜିଲ୍ଲାରେ ଆଜି ଶୀତଳ ଭଣ୍ଡାର ହେବାର ଦରକାର ଅଛି, ଯେହେତୁ ଏଠି ଜମି ମାନେ ଚାଷ ଉପରେ ନିର୍ଭର କରିଥାନ୍ତି ଆଉ କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଆମର ଉଦ୍ୟମ ନିଶ୍ଚୟ ରହିବ।